ତ ଆମ ଗାଁରେ ପୁରା କୁଆପଥର ବର୍ଷା ହେଇଥିଲା। ଆପଣମାନଙ୍କ ଗାଁରେ ହେଇଛି କି? କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେହେତୁ କୁଆପଥର ବର୍ଷା ହେଇଛି, ମୋତେ ତ କିଛି ନା କିଛି ବାହାନା ଦରକାର, ଖାଲି ବର୍ଷା ହଉ ଆଉ ମୁଁ ବନେଇବି, ଖାଇବି। ତ ଆଜି ଏଇ ପାଗରେ ଇଚ୍ଛା ହେଲା ଗରମା ଗରମ ପୁରା କୁନି କୁନି ଆଳୁ ପକୁଡ଼ି ଖାଇବା ପାଇଁ। ତ ସେଥିପାଇଁ ଦେଖିପାରୁଛନ୍ତି, ଆଳୁକୁ, ପିଆଜକୁ ଆଉ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଆଉ କିଛି ନେଇଯାଇଛି ନର୍ମାଲ ଅଦା ଆଉ ଭୃସଙ୍ଗ ପତ୍ରକୁ ନେଇଯାଇଛି। ତାପରେ କିଛି ବେସନ ନେଇଯାଇଛି। ତାପରେ ପ୍ରଥମେ କ'ଣ କରିବା ନା, ବାଉଲରେ ଆମେ ବେସନକୁ ନେଇଯିବା। ତାପରେ ଆମେ ଯେଉଁ ଆଳୁ, ପିଆଜ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଆମେ ଆଉ ଭୃସଙ୍ଗ ପତ୍ର ସବୁଗୁଡ଼ିକ ଦେଇଦେବା। ତାପରେ ଆମେ ସବୁଗୁଡ଼ିକ ଦେଲା ପରେ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ହାଫ୍ ସ୍ପୁନ୍ ପାଖାପାଖି ଜିରାକୁ ଦେଇଦେବା। ଆଉ ତାପରେ ଆମେ ଦେଇଦେବା ବେସନକୁ ଆଉ ଅଳ୍ପ ଅଳ୍ପ ପାଣି କରିକି ତାକୁ ଭଲ ଭାବେ ଗୋଟେ ବେଶୀ ମୋଟା ନୁହଁ କିମ୍ବା ବେଶୀ ପତଳା ନୁହଁ, ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିଦେବା। ଆପଣମାନେ ଯଦି ଚାହୁଁଛନ୍ତି ଖାଇବା ସୋଡ଼ା ଦେବା ପାଇଁକି ଦେଇପାରିବେ, କିନ୍ତୁ ବିନା ସୋଡ଼ାରେ ମଧ୍ୟ ଆପଣମାନଙ୍କର ପକୁଡ଼ି ବହୁତ ବଢ଼ିଆ, ଉପରୁ କ୍ରିସ୍ପି, ଭିତରୁ ମଧ୍ୟ ବହୁତ ହି ସଫ୍ଟ ବନିବ। ଆଉ ମନେ ରଖିଥିବେ, ବିଲକୁଲ ପାଣିଆ ଅଧିକ କରିବେନି କିମ୍ବା ବେଶୀ ବହୁଳିଆ କରିବେନି, ସେଇ ଅନୁସାରେ ବନେଇବେ। ମୋତେ ଯେହେତୁ ବେସନ ଆଉ ଟିକେ କମ୍ ଲାଗିଲା, ମୁଁ ପଛରେ ଆଉ ଟିକେ ବେସନ ଦେଇ ଦେଇଥିଲି। ଆଉ ମୁଁ ଯେତିକି କ୍ୱାଣ୍ଟିଟିର ପକୁଡ଼ି ବନେଇଥିଲି, ନିହାତି 3ରୁ 4 ଜଣ ଆରାମସେ ଖାଇପାରିବେ। ଆଉ ଅଳ୍ପ ଅଳ୍ପ କରିକି ଆମେ ପାଣିକୁ ଦେବା, ଏକା ବେଳକୁ ବିଲକୁଲ ପାଣିକୁ ପକାଇବା ନାହିଁ। ଏବେ ଆମର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ କଡ଼େଇକୁ ବସି ନେଇଯାଇଛି। କଡ଼େଇଟି ଭଲ ଭାବେ ଗରମ ହେଲା ପରେ ରିଫାଇଣ୍ଡ ଅଏଲ୍କୁ ଦେଇଦେଲି। ଆଉ ଟିକେ ଅଧିକା ତେଲ ଦେବେ, ଯାହାଫଳରେ କି ଆପଣମାନଙ୍କର ପକୁଡ଼ି ବହୁତ ବଢ଼ିଆ ବନିବ। ଆଉ ଦେଖିପାରୁଛନ୍ତି ମୁଁ କେତେ ଛୋଟ ସାଇଜ୍ର ପକୁଡ଼ି ବନାଉଛି। ଯେତେ ଛୋଟ ଛୋଟ କରିକି ବନେଇବେ, ପକୁଡ଼ିଟି ଆପଣମାନଙ୍କର ବହୁତ ହି ସ୍ୱାଦିଷ୍ଟ ବନିବ। ଆଉ ପକୁଡ଼ିରେ ଭୃସଙ୍ଗ ପତ୍ର ପୁରା ଛୋଟ ଛୋଟ ପତଲା ପତଲା କରିକି କାଟିବେ, ଯାହାଫଳରେ କି ପକୁଡ଼ିଟି ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ିକି ବନେଇବେ, ପୁରା ଲୋ କରିବେନି କିମ୍ବା ହାଇ କରିବେନି। ଆଉ ପକୁଡ଼ିଟିକୁ ବେଶୀ ଲାଲ କରିବାନି, ହାଲକା ଏହିପରି ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଲେ ଆମେ ପକୁଡ଼ିଟିକୁ ଛାଣି ନେବା, ଯାହାଫଳରେ କି ପକୁଡ଼ିଟି ଆମର ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଦେଖିପାରୁଛନ୍ତି ନା, ଆମର ପୁରା ଗରମା ଗରମ କୁନି କୁନି ପକୁଡ଼ି ପୁରା ରେଡ଼ି। ମୁଁ ତ ଚାଲିଲି ଏଇ କୁନି କୁନି ପକୁଡ଼ିକୁ ଏ ବର୍ଷା ପାଗରେ ଏନ୍ଜୟ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ସୌମ୍ୟ ଦ ଫୁଡ୍ ବ୍ଲଗର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।